ନୂଆବର୍ଷ ପୂର୍ବରୁ ବେଆଇନ ନିଶା କାରବାର ଉପରେ ଅବକାରୀ ବିଭାଗର କଡା ନଜର। ବେଆଇନ ମଦ କାରବାର ବନ୍ଦ କରିବା ପାଇଁ ପଦକ୍ଷେପ ନେବ ଅବକାରୀ ବିଭାଗ। ଏହି ସମୟରେ ଭାଙ୍ଗ ଏବଂ ଗଞ୍ଜେଇ ଚାଷକୁ ନଷ୍ଟ କରିବା ପାଇଁ ଲକ୍ଷ୍ୟ ରଖିଛି ଅବକାରୀ ବିଭାଗ। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଟିଏଫ୍ ଏବଂ ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ାଉ କରିବେ। ଏଥିପାଇଁ ଜଏଣ୍ଟ ଟିମ୍ ମଧ୍ୟ ଗଠନ ହୋଇଛି। ସେହିପରି ଜିରୋ ନାଇଟ୍ ସେଲିବ୍ରେସନ ଉପରେ ମଧ୍ୟ ରହିବ କଡ଼ା ନଜର। ଯେଉଁଭଳି ଆଇନ ଉଲ୍ଲଂଘନ ନ ହୁଏ ଏବଂ ଅପରାଧିକ କାର୍ଯ୍ୟକଳାପ ନ ବଢ଼େ, ସେଥିପାଇଁ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଏଇଟା ଗ୍ରାମାଞ୍ଚଳ ହଉ କି ସହରାଞ୍ଚଳ ହଉ, ସବୁଆଡ଼େ we have to be very strong. ଏଇଟା ପାଇଁ ଆକ୍ଚୁଆଲି କଲେକ୍ଟର୍ସ ମାନଙ୍କୁ ବି ସେପାରେଟଲି ଅବଗତ କରାହେଇଛି। କଲେକ୍ଟର୍ସ କନଫରେନ୍ସ ହେଇଥିଲା, ଯେଠିକି ଆମେ ସ୍ପେସିଫିକାଲି ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତଙ୍କୁ ଗୋଟେ ଷ୍ଟ୍ରିକ୍ଟ ବାର୍ତ୍ତା ଦିଆହେଇଛି କି ଜଏଣ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରାହେବ, and not only for alcohol but ଆମ ଡିପାର୍ଟମେଣ୍ଟ ଯେହେତୁ ମେନି ଅଦର ଫ୍ୟାକ୍ଟର୍ସରେ ବି ୟୁଥ୍ ସେଫ୍ଟି ପାଇଁ ଯେଠି ଆମେ ଇନଭଲ୍ଭ ଅଛୁ, ସେଠି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ୁଛି। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମେଜର ଅଛି, that is hemp destruction, that is cannabis. ତ ଏଇଟା ବି ଆମେ ଏଇ ପିରିୟଡ଼ରେ ସତର୍କ ଅଛୁ। ଆଣ୍ଡ ଆମେ ଜଷ୍ଟ କିଛି ଦିନ ତଳେ ଏସ୍ଟିଏଫ୍ ସାଙ୍ଗେ ମଧ୍ୟ ଗୋଟେ ମିଟିଂ ହେଇଥିଲା, ଯେଟାକି 7 ଟୁ 8 ଡିଷ୍ଟ୍ରିକ୍ଟସ ସାଙ୍ଗେ ଆମେ କଥା ହେଇଥିଲୁ। ଏଇଟା ତ ଆମେ ଜିଲ୍ଲାର ଜିଲ୍ଲା କଲେକ୍ଟର, ଜିଲ୍ଲା ଏସ୍ପି ସମସ୍ତଙ୍କର ଆନୁକୂଲ୍ୟରେ ଆଣ୍ଡ ଅଫକୋର୍ସ ଆମର ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ସମସ୍ତଙ୍କର ଆନୁକୂଲ୍ୟରେ ହେମ୍ପ ଡିଷ୍ଟ୍ରକ୍ସନ୍ ମଧ୍ୟ ଆମେ ବଡ଼ ଧରଣର ଚେଷ୍ଟା କରୁଛୁ ଆଣ୍ଡ ଆଶା କରୁଛୁ କି ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଏଇଟାକୁ ଆମେ ନିହାତି ଭାବରେ ଠିକ୍ ଭାବରେ ପାଳିତ କରିପାରିବା।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।